କାନ୍ଦୁଥିଲା ଶଳା ଭାଉଜ। ନଦୀ ହୁଡ଼ାରେ ଶୁଆଇ ଶଳା ଭାଉଜକୁ ଦୁଷ୍କର୍ମ କରୁଥିଲା ବୁଢ଼ା ଭିଣୋଇ।
ତ ସିଏ ମୋତେ ଗୋଟେ ନଈ ବନ୍ଧ ଉପରେ ମୋ ସାଙ୍ଗରେ ଖରାପ କାମ କରି, ମୋ ସାଙ୍ଗରେ ରେପ୍ କରି, ତ ମୋତେ ଜୋର ଜବରଦସ୍ତି ଭିଡ଼ା ଭିଡ଼ି କରି ମୋ ସାଙ୍ଗରେ ଖରାପ ସମ୍ପର୍କ ରଖିଲେ।
ଭିଣୋଇର ଗାଡ଼ିରେ ବସି ଶଳା ଭାଉଜ ଘରକୁ ଆସୁଥିଲା। ଆଉ ଘରକୁ ଆସିଲା ବାଟରେ ହଠାତ୍ ନଦୀ ହୁଡ଼ାରେ ଭିଣୋଇ ଶଳା ଭାଉଜ ଉପରେ ମାଡ଼ି ବସିଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଭିଣୋଇ ଉପରେ, ଯାହାର ନାଁ ହେଉଛି ବଂଶୀଧର ମିଶ୍ର, ଯିଏକି ଏହି ଶଳା ଭାଉଜ ସହିତ ଆଜି ଏମିତି କିଛି କାଣ୍ଡ କରିଦେଇଛି, ଯେଉଁଥିପାଇଁ ଶଳା ଭାଉଜ କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ ସବୁ ସତ କହିଦେଇଛି। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ଶଳା ଭାଉଜ, ଯିଏକି ଏହି ଭିଣୋଇ ସହିତ ଗାଡ଼ିରେ ବସି ଘରକୁ ଫେରୁଥିଲେ। କିନ୍ତୁ ନଦୀ ହୁଡ଼ାରେ ଭିଣୋଇର ଶଳା ଭାଉଜ ପ୍ରତି ଟିକେ ଆଶା ବଢ଼ିଯାଇଥିଲା। ଆଉ ଅନେକ ଦିନ ଆଗରୁ ଶଳା ଭାଉଜ ଉପରେ ଖରାପ ନଜର ପକାଉଥିବା ଭିଣୋଇ ସେଦିନ ସୁଯୋଗ ପାଇଯାଇଥିଲା, ଯାହାଫଳରେ ବାଇକ୍ରେ ବସାଇ ଭିଣୋଇ ଶଳା ଭାଉଜକୁ ଆଣିଲା ବେଳେ ନଦୀ ହୁଡ଼ାରେ ଗାଡ଼ିକୁ ଅଟକାଇ ଦେଇଥିଲା। ଆଉ ସେଇ ନଦୀ ହୁଡ଼ାରେ ଶଳା ଭାଉଜକୁ ତଳେ ଶୁଆଇ ଦୁଷ୍କର୍ମ ପରେ ଦୁଷ୍କର୍ମ କରିଚାଲିଥିଲା। ହଁ ଆଜ୍ଞା, ଶଳା ଭାଉଜଟି କାନ୍ଦି କାନ୍ଦି ଭିଣୋଇର ଗୋଡ଼ ଧରିଥିଲା, ମୋତେ ଏମିତି କରନି, ମୁଁ ତମ ସମ୍ପର୍କୀୟ ଶଳା ଭାଉଜ ବୋଲି ରଡ଼ି ଛାଡ଼ିଥିଲା। କିନ୍ତୁ ଏହି ନୃଶଂସ ବଂଶୀଧର ମିଶ୍ର ଶଳା ଭାଉଜ ବୋଲି କିଛି ମାନିନଥିଲା। ନିଜ ସ୍ତ୍ରୀ ଭଳି ଏମିତି ତଳେ ଶୁଆଇ ମହିଳାକୁ ଦୁଷ୍କର୍ମ କରି ଇଜ୍ଜତ ନେଇଯାଇଥିଲା। ହଁ ଆଜ୍ଞା, ଯେଉଁ ଘଟଣା ବର୍ତ୍ତମାନ ସବୁଆଡ଼େ ଯେମିତି ଚର୍ଚ୍ଚାର ବିଷୟ ପାଲଟିଛି। ଆଉ କେମିତି ଜଣେ ଶଳା ଭାଉଜକୁ ଏମିତି ନୃଶଂସ ଭିଣୋଇ ହେଇ ଦୁଷ୍କର୍ମ କରିଦେଇଛି, ତାକୁ ନେଇ ସମସ୍ତେ ଯେମିତି ଆଲୋଚନା କରୁଛନ୍ତି। ହଁ ଆଜ୍ଞା, ଦିନକର ଘଟଣା। ଏହି ଶଳା ଭାଉଜ, ତାଙ୍କ ସ୍ୱାମୀ ଏବଂ ଏହି ଭିଣୋଇ ବଂଶୀଧର ମିଶ୍ର ତିନି ଜଣ ବାବା ବଳିଆଙ୍କ ଆଶ୍ରମକୁ ଯାଇଥିଲେ। ସେଠାରେ କାର୍ଯ୍ୟ ସାରି ପୁଣି ଥରେ ତିନି ଜଣ ନିଜ ଘରକୁ ଫେରୁଥିଲେ। ଶଳା ଭାଉଜ ତଥା ଏହି ମହିଳା ନିଜ ସ୍ୱାମୀଙ୍କ ଗାଡ଼ିରେ ଆସୁଥିବା ବେଳେ କୌଣସି କାମ ପାଇଁ ସ୍ୱାମୀ ଜଣକ ଅଧା ରାସ୍ତାରୁ ସେ କାମରେ ଚାଲି ଯାଇଥିଲେ, ଆଉ ସ୍ତ୍ରୀଙ୍କୁ ଏହି ଭିଣୋଇ ସହିତ ଗାଡ଼ିରେ ବସାଇ ଘରକୁ ପଠାଇ ଦେଇଥିଲେ। କିନ୍ତୁ ଏହି ମହିଳା ଭିଣୋଇ ବଂଶୀଧର ମିଶ୍ରଙ୍କ ଗାଡ଼ିରେ ଆସୁଥିବା ବେଳେ ବଂଶୀଧର ମିଶ୍ର ନଦୀ ପଠାରେ ଗାଡ଼ିକୁ ଅଟକାଇ ଦେଇଥିଲେ, ଆଉ ସେଇଠି ଜୋର ଜବରଦସ୍ତ ଏହି ଶଳା ଭାଉଜଙ୍କୁ ଦୁଷ୍କର୍ମ କରିଥିଲେ। ଆଉ ଦର୍ଶକ ବନ୍ଧୁ, ସେଇଠି କୁଆଡ଼େ ଶଳା ଭାଉଜଙ୍କ ଇଜ୍ଜତ ଏହି ବଂଶୀଧର ମିଶ୍ର ନେଇଯାଇଥିଲା, ଯାହାଫଳରେ କାନ୍ଦି କାନ୍ଦି ମହିଳା ଜଣକ ନିଜ ସ୍ୱାମୀକୁ ସବୁ ସତ କଥା କହିଦେଇଥିଲେ। ସ୍ୱାମୀ ସବୁକିଛି ଶୁଣିଲା ପରେ ଏହି ଭିଣୋଇକୁ ମଧ୍ୟ ପଚାରିଥିଲେ, ଆଉ ଭିଣୋଇ ମଧ୍ୟ ସେତେବେଳେ ସବୁ ସତ ମାନି ଯାଇଥିଲା। ହଁ, ମୁଁ ଏମିତି ଭୁଲ କରିଦେଇଛି, କିନ୍ତୁ ଆଉ ଭୁଲ କରିବିନି କହି ଭିଣୋଇ ଶଳା ଆଗରେ ସବୁକିଛି କହିଦେଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ମହିଳାଙ୍କ ସ୍ୱାମୀ ସେଇଠି ଏହି ଭିଣୋଇକୁ ଦଣ୍ଡ ଦେବେ କ'ଣ, ସେଇଠି ଭିଣୋଇକୁ ସେମିତି ଛାଡ଼ି ଦେଇଥିଲେ, ଯାହାଫଳରେ ମହିଳା ମଧ୍ୟ କାନ୍ଦି କାନ୍ଦି ଚୁପ୍ ରହିଯାଇଥିଲେ। କିନ୍ତୁ ସେହିଦିନଠାରୁ ଏହି ଭିଣୋଇ ମହିଳାଙ୍କୁ ଧମକ ଦେଇ, ମହିଳାଙ୍କୁ ବ୍ଲାକମେଲ୍ କରି ଏମିତି ବାରମ୍ବାର କରିବା ଆରମ୍ଭ କରିଥିଲା। ଘରକୁ ଆସି ମହିଳାଙ୍କ ସହିତ ଏମିତି ଅନେକ ଥର ଦୁର୍ବ୍ୟବହାର କରିଥିଲା। ଶେଷରେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ମଧ୍ୟ କରିଥିଲା, ଆଉ ଅନେକ ଥର ମହିଳାଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା। ଶେଷରେ ଦର୍ଶକ ବନ୍ଧୁ, ମହିଳା ଜଣକ ଏତେ ଦିନ ଧରି ଚୁପ୍ ହୋଇ ରହିଥିଲେ। ଶେଷରେ ଆଜି ଏହି ଭିଣୋଇ ତଥା ବଂଶୀଧର ମିଶ୍ର ନାଁରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି, ଯାହାଫଳରେ ଏ ଘଟଣା ଆଜି ସାମ୍ନାକୁ ଆସିଲା ବେଳେ ସମସ୍ତେ ଯେମିତି କାବା ହୋଇଯାଇଛନ୍ତି। କାରଣ ଜଣେ ଭିଣୋଇ ହେଇ କେମିତି ନିଜ ଶଳା ଭାଉଜକୁ ଦୁଷ୍କର୍ମ କରିଥିଲା, ଆଉ ଶଳା ଥାଉ ଥାଉ ଶଳା ଭାଉଜର ଇଜ୍ଜତ ଏହି ଭିଣୋଇ ଆଜି ନିଜେ ଲୁଟି ନେଲା। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଞ୍ଚଳରେ ଘଟିଯାଇଥିବା ବେଳେ ମହିଳା ଜଣକ ସେହି ବଂଶୀଧର ମିଶ୍ର ତଥା ନିଜ ଭିଣୋଇକୁ ଦଣ୍ଡ ଦେବା ପାଇଁ ପୋଲିସ ଆଗରେ ନେହୁରା ହୋଇଛନ୍ତି। ଖାଲି ଦେଖିବାକୁ ବାକି ରହିଲା, ପାଟକୁରା ପୋଲିସ ଏହି ବଂଶୀଧର ମିଶ୍ରଙ୍କୁ କେବେ ଗିରଫ କରି କୋର୍ଟ ଚାଲାଣ କରୁଛି, ଆଉ ନୃଶଂସ ବଂଶୀଧର ମିଶ୍ରଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି।
ତ ବଂଶୀଧର ମିଶ୍ର ନାମକ ଜଣେ ବ୍ୟକ୍ତି, ଯିଏକି ମୋ ହଜବେଣ୍ଡଙ୍କର ସାଙ୍ଗ, ତ ସେ ଆମ ଘରକୁ ଡେଲି ଯିବା ଆସିବା କରନ୍ତି ଆଉ ସବୁ ଯାକ ଘରର ରେସ୍ପନ୍ସିବିଲିଟି ମୋ ହଜବେଣ୍ଡ ତାଙ୍କ ହାତରେ ହିଁ ଦିଅନ୍ତି। ତ ତା ନେଇକରି ମୁଁ ଯାଇଥିଲି କିଛି ବର୍ଷ ହେବ ବଳିଆ ବାବାଙ୍କ ଆଶ୍ରମକୁ। ତ ମୋ ହଜବେଣ୍ଡଙ୍କର ମୋର ଯାଇଥିଲୁ ସାଙ୍ଗ ହୋଇ, ସେ ବି ଯାଇଥିଲେ। ତ ଯେତେବେଳେ ଆମେ ରାସ୍ତାରେ ଆସୁଥିଲୁ, ତ ମୋ ହଜବେଣ୍ଡ ମୋତେ କହିଲେ କି ମୋର କିଛି କାମ ଅଛି, ତ ତୁ ଟିକେ ଆସେ ତାଙ୍କ ସାଙ୍ଗରେ। ତାଙ୍କ ସାଙ୍ଗରେ କଥା କରେଇକିରି ତାଙ୍କ ଗାଡ଼ିରେ ମୋତେ ଛାଡ଼ିଥିଲେ। ଯଦି ଗାଡ଼ିରେ ଛାଡ଼ିଥିଲେ, ସେ ଗାଡ଼ିରେ ମୁଁ ଆସିଲା ସମୟରେ କିଛି ବାଟ ଆସିଲା ପରେ ତ ସିଏ ମୋତେ ଗୋଟେ ନଈ ବନ୍ଧ ଉପରେ ମୋ ସାଙ୍ଗରେ ଖରାପ କାମ କରି, ମୋ ସାଙ୍ଗରେ ରେପ୍ କରି, ତ ମୋତେ ଜୋର ଜବରଦସ୍ତି ଭିଡ଼ା ଭିଡ଼ି କରି ମୋ ସାଙ୍ଗରେ ଖରାପ ସମ୍ପର୍କ ରଖିଲେ। ତ ଏ ନେଇକରି ମୁଁ ଆସିକିରି ମୋ ହଜବେଣ୍ଡଙ୍କ ଆଗରେ ବି ବହୁତ ମାନେ କାନ୍ଦିଥିଲି, କହିଥିଲି, ମାନେ ବହୁତ ଛଟପଟି ହେଇକିରି କାନ୍ଦିଥିଲି। ମୋ ହଜବେଣ୍ଡ ଏଥିରେ ଟିକେ କିଛି ବି ଷ୍ଟେପ୍ ନେଇନଥିଲେ। କହିଲେ କି, ତ ତାଙ୍କୁ ପଚାରିଥିଲେ, ସେ ବି ନିଜ ଦୋଷ ମାନିଥିଲେ। ତ କହିଥିଲେ ଆଉ ଏମିତି ମୁଁ କେବେ କରିବିନି। ତ ମୋ ହଜବେଣ୍ଡକୁ ଏସବୁ କହିସାରିଲା ପରେ ମୋ ହଜବେଣ୍ଡ କିଛି ବି ଷ୍ଟେପ୍ ନେଇନଥିଲେ। ତାପରେ ଏ ନେଇକିରି ମୁଁ ଯେତେବେଳେ ମୁହଁ ଖୋଲିବାକୁ ବାହାରିଲି, ତ ସେ ମୋତେ ବହୁତ ବ୍ଲାକମେଲିଂ କଲେ, ବହୁତ ମାନେ ହତ୍ୟା ଧମକ ଦେଲେ। ତାପରେ ମୁଁ ଯେତେବେଳେ ମାନେ ବାରମ୍ବାର ବାରମ୍ବାର ଏଇ ଜିନିଷ ମୋ ସହିତ ହେଇସାରିଲା ପରେ, ତ ଏବେ ଏଇ 3-4 ଦିନ ହେବ ପୁଣି ଆସିକିରି ଆମ ଘରକୁ, ତ ମୋ ସାଙ୍ଗରେ ସେମିତି ଦୁଆର ମୁହଁରେ ଜୋର ଜବରଦସ୍ତି ମାନେ ଖରାପରେ ଅସଦାଚରଣ କରୁଥିଲେ। ଯେତେବେଳେ ମୁଁ ଏ ନେଇକିରି ମାନେ ଏତେ କଷ୍ଟ ମୁଁ ପାଇଲିଣି, ତ ମୁଁ ଏ ନେଇକିରି ଆଉ ସହି ନପାରି ପାଟକୁରା ଥାନାର ଦ୍ୱାରସ୍ଥ ଆଜି ହେଲି। ତ ବଂଶୀଧର ମିଶ୍ର ଯିଏ ଗର୍ଦ୍ଦପୁର ତହସିଲରେ ଭେଣ୍ଡର ଅଛନ୍ତି, ତ ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ ଆଉ ବଂଶୀଧର ମିଶ୍ରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ରୂପେ ଗ୍ରହଣ କରାଯାଉ। ହଁ, ମୋତେ 2-3 ଥର ଅସଦାଚରଣ କରିଛନ୍ତି। ତ ମୋ ସାଙ୍ଗରେ ବି ଖରାପ ଶାରୀରିକ ସମ୍ପର୍କ ଖରାପରେ ରଖିଛନ୍ତି, ଜୋର ଜବରଦସ୍ତି ନେଇକରି। ତ ମୋ ଘରକୁ ବି ଆସିକିରି ମୋତେ ମାନେ ଏଇସବୁ ଜିନିଷ ହେଇସାରିଲା ପରେ ମୋ ଘରକୁ ଆସିକିରି ବି ମୋତେ ବହୁତ ବ୍ଲାକମେଲିଂ କରିଛନ୍ତି। ମୁଁ ଏ ନେଇ ମୁହଁ ଫିଟେଇବାକୁ କହିଲା ବେଳକୁ ମୋତେ ବହୁତ ମାନେ ମାନସିକ ଯନ୍ତ୍ରଣା ଦେଇଛନ୍ତି।
ରିପୋର୍ଟ, ଏୱାନ୍ ଓଡ଼ିଆ।